ଜୟ ଜଗନ୍ନାଥ। ମୁଁ ହେଉଛି ଚିଙ୍କିଆ, ଆପଣମାନେ ଦେଖୁଛନ୍ତି କ୍ୟୁଟି ଓଡ଼ିଆ ଝିଅ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଯେପରି ଆପଣମାନେ ଜାଣିଛନ୍ତି କି ଏବେ କରୋନା ଟାଇମ୍ ଚାଲିଛି, ତ ଏବେ ଏତେ ବାହାରକୁ ବି ଆପଣ ଯାଆନ୍ତୁ ନାହିଁ ଏବଂ ଯଦି ବି ଆପଣ ବାହାରକୁ ଯାଉଛନ୍ତି ତେବେ ମାସ୍କ ପିନ୍ଧିକି ଯାଆନ୍ତୁ ଏବଂ ସାମାଜିକ ଦୂରତା ରକ୍ଷା କରନ୍ତୁ, ବାରମ୍ବାର ହାତକୁ ସାନିଟାଇଜ୍ କରନ୍ତୁ, ଘରକୁ ଆସିଲା ପରେ ହ୍ୟାଣ୍ଡ ୱାଶ୍ କରନ୍ତୁ। ତ ଏବେ ଆପଣ ଯଦି ସଚେତନତା ରକ୍ଷା କରିବେ ତେବେ କରୋନା ବି ବହୁତ ଜଲ୍ଦି ଆମ ଦେଶରୁ ଚାଲିଯିବ ଏବଂ ଆପଣ ସୁସ୍ଥ ସବଳ ବି ରହିବେ। ତ ଆଜି ଭିଡ଼ିଓରେ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି କି ମୁଁ ଚିନିର ପରଟାର ରେସିପି। ସେଇଟା ବହୁତ ବନେଇବା ବହୁତ ସହଜ ଏବଂ ସେଇଟା ଛୋଟ ପିଲାଙ୍କୁ ବି ବହୁତ ବଢ଼ିଆ ଲାଗେ ଏବଂ ସେଇଟା କମ୍ ଟାଇମ୍ରେ ବନିଯାଏ ଏବଂ ବହୁତ ସୁଆଦିଆ ବି ଲାଗେ। ତ ମୁଁ ଆପଣଙ୍କୁ ଦେଖାଉଛି ଆମର ରେସିପି। ପରଟା ବନାଇବା ପାଇଁ ଆମକୁ ପ୍ରଥମେ ଦରକାର ତେଲ, ଚିନି, ଆଉ ଏଇଠି ମୁଁ ଟିକେ କିଛିଟା ଅଟା ନେଇଯାଇଛି ଏବଂ ଏଇଠି ମୁଁ ଅଟାକୁ ଦଳି, ଆପଣ ଯେମିତି ନର୍ମାଲ୍ ରୁଟି ପାଇଁ ଅଟା ଚକଡ଼ନ୍ତି ସେମିତି ଚକଡ଼ି ଦେଇଛି। ନାହିଁ ବେଶୀ ନରମ, ନାହିଁ ବେଶୀ ମାନେ କାଠୁଆ, ଆପଣ ମିଡ଼ିୟମର ଏଇଟା ଅଟା ଦଳିବେ। ଆଉ ମୁଁ ଆକୁ ଅଟା ଦଳିକି ଏମିତି ଛୋଟ ଛୋଟ ଆର ଗୋଲ ନେଇଯାଇଛି। ତ ସର୍ବପ୍ରଥମେ ଆମେ ଆକୁ ଯେପରି ଆପଣ ନର୍ମାଲ୍ ରୁଟି କରୁଛନ୍ତି ସେମିତି ଆକୁ ବେଲିଦେବା। ତ ଫାଷ୍ଟ ଆମେ ଏଇଟାକୁ ଅଟାରେ ଏମିତି ଟିକେ ବୁଡ଼େଇଦେବା। ତାପରେ ଆପଣ ଯେମିତି ନର୍ମାଲ ଏଟାକୁ ରୁଟି ବେଲନ୍ତି ବିଲକୁଲ ସେମିତି ହିଁ ବେଲିବା। ତ ଯେତେବେଳେ ଆପଣ ଏଇ ଚିନି ପରଟାର ଗୋଲଟା ମାନେ ଯେତେବେଳେ ବେଲୁଛନ୍ତି, ସେତେବେଳେ ଆପଣ ଏମିତି ଯେଉଁ ରୁଟି କରୁଛନ୍ତି ସେତେବେଳେ ନାହିଁ ୟାକୁ ବେଶୀ ପତଳା ରଖିବେ, ନାହିଁ ବେଶୀ ମୋଟା ରଖିବେ, ମିଡ଼ିୟମ୍ ସାଇଜ୍ର ରଖିଲେ ହିଁ ଏଇଟା ଠିକ୍ ହେବ। ତ ମୋର ଏଇଟା ମିଡ଼ିୟମ୍ ସାଇଜ୍ର ମୁଁ କରିଦେଇଛି। ଏଥିରେ ଆମେ ଏବେ ଟିକେ ତେଲ ଲଗାଇଦେବା, ତାକି ଯେତେବେଳେ ଆମେ ଚିନି ଏଥିରେ ଦେବା ସେତେବେଳେ ଚିନି ବାହାରକୁ ନ ବାହାରୁ ଆଉ ଆମର ପରଟା ବି ଟିକେ ସଫ୍ଟ ହେଇଯାଉ। ଏବେ ଆମେ ଏଇଥିରେ ଦେବା ଅଳ୍ପ ଟିକେ ଚିନି। ଆପଣ ଯେତିକି ବଡ଼ ୟାର ଡୋ ରଖୁଛନ୍ତି ସେତିକି ବଡ଼ ଆପଣ ଚିନି ଦେବେ, ସେତିକି ଆପଣ ଚିନି ଦେବେ। ତ ଏବେ ଆକୁ ଆମେ ଟିକେ ସ୍ପ୍ରେଡ଼ କରିଦେବା। ଆଉ ଏବେ ଆମେ ଆକୁ ଏମିତି ଫୋଲ୍ଡ କରିଦେବା। ମୁଁ ଦୁଇ ପଟରୁ ଏମିତି ଫୋଲ୍ଡ କରିଦେଇଛି ଆକୁ। ତାପରେ ଏପଟୁ ଏପଟୁ ଏମିତି ଫୋଲ୍ଡ କରିଦେବା। ତ ଆପଣ ଏବେ ଦେଖିପାରୁଥିବେ ଏଇଟା ମୋର ଇଏ ସେପ୍ ରହିଯାଇଛି। ତ ଏବେ ଏଥିରେ ଆମେ ଟିକେ ଅଟା ଗୁଳା ଦେଇଦେବା ଆଉ ଏଇଟାକୁ ଆମେ ବେଲିଦେବା ଏବେ।
Open eye, feel the waves cut through me, hypnotized.
ତ ଆପଣ ଯଦି ଚିନି ପରଟା କରୁଛନ୍ତି ତାହେଲେ ଏମିତିଆ ପରଟାକୁ ନା ବେଶୀ ପତଳା ରଖିବେ ନା ବେଶୀ ମୋଟା ରଖିବେ। ପତଳା ରଖିଲେ ଇଏ ତାୱାରେ ଲାଗିଯିବ ଏବଂ ମୋଟା ରଖିଲେ ଏଇଟା ସିଝିବନି। ସେଥିପାଇଁ ବୋଲି ଆପଣ ଯେତିକି ବଡ଼ ଏଇଟା କରୁଛନ୍ତି ମିଡ଼ିୟମରେ ରଖିବେ।
Lights paint the skies.
ତ ଆପଣମାନେ ଦେଖିପାରୁଥିବେ ମୁଁ ନାହିଁ ଏଟାକୁ ବେଶୀ ମୋଟା ରଖିଛି ନାହିଁ ପତଳା। ଏଇଟା ଆପଣ ମିଡ଼ିୟମ୍ ମାନେ ପୁରା ପତଳା ରଖିବେନି କି ପୁରା ମୋଟା ରଖିବେନି, ଏମିତି ରଖିଲେ ଆପଣଙ୍କର ଏଇଟା ବହୁତ ଟେଷ୍ଟି ହେଇଯିବ ଆଉ ପୋଡ଼ିବ ବି ନାହିଁ। ତ ଏମିତି ଆମେ ଏବେ ଚାରିଟା ଯାକକୁ ବେଲିକି ସେକିଦେବା। ତ ଚାଲନ୍ତୁ ଏବେ ଏଇ ପରଟାକୁ ଆମେ ସେକିବାକୁ ଯିବା। ଗ୍ୟାସରେ ତାୱାଟିକୁ ବସେଇଦେବା ଏବଂ ତାୱାକୁ ଗରମ ହେଲା ପର୍ଯ୍ୟନ୍ତ ଟିକେ ଏଇଟାକୁ ବସେଇଦେବା। ତାୱା ଏବେ ଗରମ ହେଇଯାଇଛି। ତ ଏଥିରେ ଏବେ ଆମେ ଯେଉଁ ପରଟା ବନେଇଥିଲେ ତାକୁ ପକେଇବା ଏବଂ ଏବେ ଆକୁ ଦୁଇ ପଟରୁ ସେକିଦେବା। ଆପଣ ଯେତେବେଳେ ଏଇଟା ଫାଷ୍ଟ ଫାଷ୍ଟ ସେକିବେ ସେତେବେଳେ ଆକୁ ଏବେ ଆପଣ ହାଇ ଫ୍ଲେମ୍ରେ ରଖିବେ ଏବଂ ଯେତେବେଳେ ସେକିବେନି ସେତେବେଳେ ଲୋ ଫ୍ଲେମ୍ରେ ରଖିବେ। ଯେତେବେଳେ ଏଇଟା ଟିକେ ହେଇଯିବ ସେତେବେଳେ ଆପଣ ଏହାକୁ ଲୋ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବେ। ତ ମୋର ଗୋଟେ ପଟ ଏବେ ସେକି ହେଇଯାଇଛି।
So alive, make it last.
ତେବେ ମୁଁ ଆକୁ ମିଡ଼ିୟମ୍ ଫ୍ଲେମ୍ରେ କରିଦେଉଛି, ନହେଲେ ଆମର ଚିନି ପରଟାର ଯେଉଁ ଚିନି ଯେଉଁ ଥାଏ ସେଇଟା ଲାଗିଯିବ।
ଆପଣ ଦେଖିପାରୁଥିବେ ମୋର ଏପଟ ସାଇଡ଼୍ ହେଇଗଲାଣି ଟିକେ ଟିକେ। ତ ମୋର ଏଇପଟେ ବି ଏବେ ହେଇଗଲା। ତ ଏବେ ଆମେ ଏଥିରେ ତେଲ ଲଗେଇଦେବା। ତ ମୁଁ ଆର ଚାରିପଟେ ଏଇନା ତେଲ ଲଗେଇ ଦେଉଛି, ଭଲକିନା ସେକିଦେବା ତାକି ତେଲ ଚାରିଆଡ଼େ ସ୍ପ୍ରେଡ଼୍ ହେଇଯାଉ। ତ ଏବେ ଦେଖିପାରୁଥିବେ ଏବେ ମୋର ଚିନି ପରଟା ହେଇଗଲା ରେଡ଼ି। ଏଇଟା ମାନେ ଦୁଇ ତରଫରୁ ସେକି ବି ହେଇଗଲାଣି। ତ ଏବେ ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତ ରେଡ଼ି ହେଇଯାଇଛି ଆମର ଚିନି ପରଟା। ଏଟାକୁ ଆପଣ ଯଦି ଗରମା ଗରମ ଚା ସାଙ୍ଗରେ ଖାଇବେ ତ ଏଇଟା ଆହୁରି ବି ବଢ଼ିଆ ଲାଗେ। ଏ ଥିଲା ଆଜିର ମୋର ଚିନି ପରଟାର ରେସିପି। ଆପଣ ଏଇ ଚିନି ପରଟା ରେସିପି ଛୋଟ ପିଲାଙ୍କୁ ବି ଖୁଆଇବେ ତ ଏଇଟା ବହୁତ ବଢ଼ିଆ ଲାଗିବ। ତ ଇଏ ଦେଖିପାରୁଥିବେ ଆପଣ, ଏଇଟା ହେଉଛି ମୋର ଚିନି ପରଟା। କାରଣ ମୁଁ ଛୋଟ ପିଲା ତ ମୁଁ ମୋ ପସନ୍ଦର ମାନେ ଯେତିକି ରେସିପି ଅଛି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଚାହିଁବି। ତ ଆପଣ ବି ଏଇଟା ଆପଣ ପିଲାମାନଙ୍କୁ ନିଶ୍ଚୟ ଖୁଆଇବେ, ଏଇଟା ତାଙ୍କୁ ବହୁତ ପସନ୍ଦ ଆସିବ। ତ ଏଇଟା ଥିଲା ମୋର ଆଜିର ଚିନି ପରଟାର ରେସିପି। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓ ଭଲ ଲାଗିଲା ତ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିକି ନିଶ୍ଚୟ କହିବେ କି ଏଇ ଚିନି ପରଟା ରେସିପି ଆପଣଙ୍କୁ କେମିତି ଲାଗିଲା। ଆଉ ଏମିତି ମୋର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ। ତ ମୁଁ ଦେଖା ହେଉଛି ମୋର ନେକ୍ସଟ ବ୍ଲଗ୍ରେ। ତ ସେଇଥିରେ ମୁଁ କିଛି ଏମିତି ରେସିପିର ଭିଡ଼ିଓ ଆଣିବି। ତ ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। Bye bye.
In strength now I'm the